ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ଏବେ ସବୁ ଦଳ ସଜବାଜରେ ଲାଗିଛନ୍ତି। କିନ୍ତୁ ଏତିକି ବେଳେ ବିଜେପିକୁ ଲାଗିଛି ଏକ ଶକ୍ତ ଝଟକା। ମୟୂରଭଞ୍ଜ ବିଜେପିରୁ ଏକାଥରକେ 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ଦଳ ଛାଡ଼ି ଧରିଲେ ଶଙ୍ଖ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଦ୍ମ ପାଖୁଡ଼ା ଗୋଟିଏ ପରେ ଗୋଟିଏ ଯେମିତି ଝଡ଼ି ପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବିଜେପି ଏବଂ ରାଜ୍ୟ ବିଜେପିକୁ ଲାଗିଛି ଝଟକା। ପଦ୍ମ ପୋଖରୀରେ ବାଜୁଛି ଶଙ୍ଖର ଧ୍ୱନି। 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମସ୍ତେ ଶଙ୍ଖ ଧରିବାକୁ ଯାଉଛନ୍ତି।
ଦେଖୁন, ମୁଖ୍ୟ ଜିନିଷ ହେଉଛି ଆଜି 11ତମ ଆମର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଇଥିଲା। ଆଜି ଏତେ ସୁରୁଖୁରୁରେ ଚାଲିଥିଲା, ବହୁତ ସୁନ୍ଦର ଆମର ଆଜି ଜିଲ୍ଲା ପରିଷଦ ବୈଠକ ଚାଲୁଥିଲା। କିନ୍ତୁ ଆମର ଜଣେ ତାଲିବାନ ଶାସନ ଗାଦିରେ ବସିଥିବା ଭଳିଆ ଗୋଟେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି, ଯିଏ ଅଧ୍ୟକ୍ଷା, ସିଏ ଆଜି ନିଜର ବ୍ୟକ୍ତିଗତ କାରଣକୁ ନେଇକି ବାତିଲ କରିକିନି ମନ ଇଚ୍ଛା ଚାଲିଯିବାକୁ ବସିଲା। ଆମେ ବିରୋଧ କଲୁ। ବିଭିନ୍ନ ସମସ୍ୟାକୁ ନେଇକି ଆସିଛୁ ଆମେ ଗାଁ ଗହଳିରୁ, ଆମକୁ ଜନତା ନେତା ଭାବରେ ବାଛିଛନ୍ତି, କିଛି ସମସ୍ୟା ଏଇଠି ଉପସ୍ଥାପନ କରିବା କଥା। ଏଟା ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଗୋଟେ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି ଦଳରୁ ଆମେ ପ୍ରତିନିଧିତ୍ୱ କରୁଥିବାରୁ ଆମକୁ ଗର୍ବ ଲାଗେ। କିନ୍ତୁ ଜଣେ ଏଇଭଳି ଅହଙ୍କାରୀ ଜଣେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିର ମୁଖିଆ ଏଇଭଳି ଯଦି ଆମକୁ ଆଚରଣ କରେ, ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆଜି ଆମର ମନ ବହୁତ ଦୁଃଖ। ସେଇଥିପାଇଁ ଆମେ ଓଡ଼ିଶାର ଯିଏ ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତିଜୀଙ୍କୁ ଆମେ ଦରଖାସ୍ତ ଦେଉଛୁ ଯେ ଆଜି ଆମର ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛୁ।
ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଆଜି ନୁହେଁ, ବହୁତ ଥର ଏଇଭଳିଆ ଆମକୁ ଆଚରଣ କରିଛନ୍ତି ଏବଂ ଆମକୁ ସବୁବେଳେ ସିଏ ଆମର ଅଭିଯୋଗକୁ ସିଏ କେବେ ବି ବିଚାରକୁ ନେଇନାହାନ୍ତି ଏବଂ ସିଏ ସବୁବେଳେ କ'ଣ ଭାବନ୍ତି, ସେ ନିଜ ମନମୁଖୀ ହିସାବରେ ଚାଲିଛନ୍ତି। ଆମେ ଯେତେବେଳେ ଅଭିଯୋଗ କରିଛୁ, ଆମକୁ ସବୁବେଳେ ସେ ବରଖାସ୍ତ କରିଛନ୍ତି ବି ଆଉ ଆମର ବିଚାରକୁ ନେଇନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ ଯେ ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ଜଣାଉଛୁ, ଯଦି ଆମେ ରାଜ୍ୟ ସଭାପତିକୁ ଜଣାଉଛୁ, ତାହା ବି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆମେ 5 ବର୍ଷ ନିର୍ବାଚିତ ହେଲା ପରେ ମଧ୍ୟ ଆମର ଆଜି ଭାରତୀୟ ଜନତା ପାର୍ଟିରେ ଯେଭଳି ଆମକୁ ତଳିତଳାନ୍ତ କରିଛନ୍ତି, ଏମାନେ ଯେଭଳି ଅଣଦେଖା କରିଛନ୍ତି, ସେଇଥିପାଇଁ ଆମେ ଆଜି ଘୋର ଦୁଃଖିତ ଏବଂ ସେଇଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ଆମେ ଇସ୍ତଫା ଦେବା ପାଇଁ ଦୃଢ଼ ଭାବରେ ସଂକଳ୍ପ ନେଇକି ଆମେ ଇସ୍ତଫା ଦେଉଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ଆଜି ପାଖରୁ ଛାଡ଼ିଲୁ।
ଏପଟେ ଯେତେ ପାଖଉଛି ନିର୍ବାଚନ, ସେତେ ସରଗରମ ହେଉଛି ପଲ୍ଲୀରୁ ସହର ନିର୍ବାଚନ ତାତି। କିଏ ବିଜେପି ଛାଡୁଛି ତ ଆଉ କିଏ କଂଗ୍ରେସ ଛାଡୁଛି। ଏମିତି ଏବେ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଏହାକୁ ନେଇ କଂଗ୍ରେସ କହିଛି, ଯାହାଙ୍କ ପାଖରେ ଅର୍ଥ ରହିଛି ସେ ସଭିଙ୍କୁ ନିଜର କରିବ। ଖାଲି ଦଳରେ ସାମିଲ କଲେ ଯେ ନିର୍ବାଚନ ଜିତି ହେବ ତାହା କହିବା ମୁସ୍କିଲ। ପ୍ରଥମେ ଲୋକଙ୍କ ସେବା କରନ୍ତୁ, ନିଜ ଦଳର ନେତାଙ୍କ କଥାକୁ ପ୍ରଥମେ ବିଚାର କରନ୍ତୁ, ପରେ ଅନ୍ୟ ନେତାଙ୍କୁ ପଚାରିବେ। ଏପଟେ ବିଜେପି କହିଛି, ଏହା ଉପରେ ଦଳ ବିଚାର କରିବ।
ସେ ପରା ଏଇନା ନବୀନ ବାବୁ କରିଛନ୍ତି କଂଗ୍ରେସର ଏବଂ ବିଜେପିର ଯେ ଆଉଛ ପଳେଇ ଆସ, ମୁଁ ସାଣ ମେଲା କରିଦେଇଛି। ତାଙ୍କ ଜୀବନକୁ ଏତେ ଭୟ ହେଲାଣି, ତାଙ୍କ ଦଳକୁ ଏତେ ଭୟ ହେଲାଣି, ତାଙ୍କ ସରକାରକୁ ଏତେ ଭୟ ହେଲାଣି, ବିକେଳରେ ଚୋର ଭଦ୍ର ଅଭଦ୍ର ସମସ୍ତେ ଖାଲି ଗୋଟେଇବାରେ ଲାଗିଛନ୍ତି। ନବୀନ ବାବୁ 21 ବର୍ଷ ହେଲା ବଢ଼ିଆ ଚଲେଇଥିଲା। ଏଥର ତମର ଯେଉଁ ପରାମର୍ଶଦାତା ଅଛନ୍ତି ତାଙ୍କ ଶିକ୍ଷାରେ ତମେ ବୁଡ଼ିବା ଉପରେ ପଡ଼ିଲଣି, ବୁଡ଼ିଯିବ ତମେ। ମୟୂରଭଞ୍ଜର 15 ଜଣକୁ କାଲି ଗ୍ରହଣ କରିଛ। ଓଡ଼ିଶାରେ ଚାରିଆଡ଼େ ଅନେଇଲେଣି, ଆମେ ଯିବୁ ହରି ବିଜେଡ଼ିକି, ଶାସନରେ ରହିବୁ, ପାୱାର ପାଇବୁ, ବିକାଶ କରିବୁ। ବିକାଶ ନୁହଁ, ନିକାଶ ହେଇଯିବ ତମେ। ଦଳ ମଜବୁତ ହବନି। କଂଗ୍ରେସ ବିଜେପି ଲୋକଙ୍କୁ ଯେଉଁ ନବ, ଦଳ ଭୁଷୁଡ଼ି ଯିବ। ଶାନ୍ତ ରୁହ, ତମରି ଲୋକଙ୍କୁ ଧରି, ତମ ସରକାରଙ୍କୁ ଧରି ଲୋକଙ୍କ ସେବା କର।
ନିର୍ବାଚନ ଆସିଲେ ନେତା ଦଳ ବଦଳ କରିବା ନୂଆ କଥା ନୁହେଁ। ହେଲେ ନେତା ଦଳ ବଦଳାଇ ନିଜର ଚେୟାରକୁ ସୁରକ୍ଷିତ ରଖିବେ, ସେ କଥା କହିଲେ ଭୁଲ ହେବ ନାହିଁ। ହେଲେ ଏହାଦ୍ୱାରା ସାଧାରଣ ଲୋକେ କେତେ ଲାଭ ପାଇବେ ତାହା ଦେଖିବାକୁ ବାକି ରହିଲା।
ଉଦଳାରୁ ଦୀପକ ମିଶ୍ର ଏବଂ ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।